ପୁରୁଷୋତ୍ତମ ସେ ପ୍ରଭୁ ପରମ ବ୍ରହ୍ମ।
ଜୟ ଜଗନ୍ନାଥ। ପ୍ରଭୁ ପରମବ୍ରହ୍ମ ଦାରୁ ବ୍ରହ୍ମ। ନୀଳାଚଳରେ ନୀଳକନ୍ଦରରେ ରତ୍ନ ସିଂହାସନରେ ଦାରୁବ୍ରହ୍ମଙ୍କର ସ୍ୱରୂପକୁ ନେଇ, ଶ୍ରୀଜଗନ୍ନାଥଙ୍କର ଦିବ୍ୟ ଭାବକୁ ନେଇ ସେ ବସିଛନ୍ତି ଭକ୍ତଜନକୁ କରୁଣା କରିବା ପାଇଁ। ସେଇ ମହାପ୍ରଭୁଙ୍କର କରୁଣା ପ୍ରାପ୍ତ ହେବା ପାଇଁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମକୁ। ଆସନ୍ତୁ ଗାଇବା ତାଙ୍କର ମହିମା, ତାଙ୍କର ଗୁଣାନୁକୀର୍ତ୍ତନ।
ଶାନ୍ତେ ଶାନ୍ତେ ପଡୁଛି ହୁରି, ଶାନ୍ତେ ଶାନ୍ତେ ପଡୁଛି ହୁରି, ଶାନ୍ତ ପଣିଆ ପଣେ ଅଛି କେଶରୀ। ସେ ତ ଶ୍ରୀକ୍ଷେତ୍ର ଶିରୀ, ସେ ତ ଶ୍ରୀକ୍ଷେତ୍ର ଶିରୀ, ସେ ତ ଶ୍ରୀକ୍ଷେତ୍ର ଶିରୀ, ସେ ତ ଶ୍ରୀକ୍ଷେତ୍ର ଶିରୀ। କଳା ମୁଖ ଗୋଟି କାଳିଆ କମଳ, କଳା ଚକା ଡୋଳା ରାଇର କଜଳ। କଳା ଅଙ୍ଗ ଝାଳ କାଳିନ୍ଦୀର ଜଳ, କାଳିଆ ଜୀବନ କଳା ମଲ୍ଲିମାଳ। ନୀଳାଚଳେ ଲୀଳା ଖେଳା କରନ୍ତି ସେହି, 64 କଳା ଧରି ସେ ତ ଶ୍ରୀକ୍ଷେତ୍ର ଶିରୀ, ସେ ତ ଶ୍ରୀକ୍ଷେତ୍ର ଶିରୀ, ସେ ତ ଶ୍ରୀକ୍ଷେତ୍ର ଶିରୀ। ରତ୍ନବେଦୀ ପୁଣି ରତ୍ନ ସିଂହାସନ, ରତନ ଦୀପାଳି ରତନ ଚାମର। ରତ୍ନ ଅଳଙ୍କାର ରତନ ଭୂଷଣ, ରତନ ଚାନ୍ଦୁଆ ରତନ ବିମାନ। ସବୁ ରତ୍ନମଣି ଭରା ରତ୍ନ ଦେବୀ ପତି, ବସିଛନ୍ତି ଚକ୍ରଧରି ସେ ତ ଶ୍ରୀକ୍ଷେତ୍ର ଶିରୀ, ବସିଛନ୍ତି ଚକ୍ରଧରି ସେ ତ ଶ୍ରୀକ୍ଷେତ୍ର ଶିରୀ। ଶାନ୍ତେ ଶାନ୍ତେ ପଡୁଛି ହୁରି, ଶାନ୍ତେ ଶାନ୍ତେ ପଡୁଛି ହୁରି, ଶାନ୍ତ ପଣିଆ ପଣେ ଅଛି କେଶରୀ। ସେ ତ ଶ୍ରୀକ୍ଷେତ୍ର ଶିରୀ, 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 ସେ ତ ଶ୍ରୀକ୍ଷେତ୍ର ଶିରୀ।
ଭକ୍ତି ରସର ଅପୂର୍ବ ମାଧୁରୀ ଆପଣମାନଙ୍କୁ ମନ୍ତ୍ରମୁଗ୍ଧ କରିଥିବ ନିଶ୍ଚୟ। ଭଗବାନ ଜଗନ୍ନାଥଙ୍କୁ ନିଜର ଭକ୍ତିର ଭାବରେ, ଭକ୍ତିର ଆକର୍ଷଣୀ ଡୋରରେ ଭକ୍ତ ଆଜି ଟାଣି ଆଣିଛି। ରତ୍ନ ସିଂହାସନର ମୋହ ଆଉ ସୁଖକୁ ତ୍ୟାଗ କରି ମହାପ୍ରଭୁ ଭାବର ଡୋରିରେ ଛେଚା କଚା ଖାଇ ଆଜି ଭକତ ମେଳିଆ, ଭକତ କୋଳିଆ ମଧ୍ୟ ହୋଇଛନ୍ତି। କାରଣ ଭକ୍ତ ତାଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ପ୍ରସ୍ତୁତ କରିଛି, ତାଙ୍କୁ ସ୍ୱତନ୍ତ୍ର ସେବା ଦେଇ ନିଜ ଗହଣରେ ବାନ୍ଧି ରଖିବା ପାଇଁ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଲୀଳା କିପରି ଚାଲିଛି, ଆସନ୍ତୁ ଶୁଣିବା ଆଉ ପଚାରି ବୁଝିବା କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କ ଠାରୁ। ଜୟ ଜଗନ୍ନାଥ, ସୁସ୍ୱାଗତମ। କିପରି ଚାଲିଛି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଲୀଳା?
ସୁନ୍ଦର ଭାବରେ ଯାହା ଆପଣ କହୁଥିଲେ, ହେରା ପଞ୍ଚମୀ ସରିଗଲା ପରେ ମହାପ୍ରଭୁ ପ୍ରତିଶ୍ରୁତି ଦିଅନ୍ତି ମା ଲକ୍ଷ୍ମୀଙ୍କି, ଦିନତ୍ରୟେ ଜଗନ୍ନାଥ ପୁନର୍ଗମିଷ୍ୟତି ଗୃହମ୍। ଠିକ୍ ହେରା ପଞ୍ଚମୀ ପରଠାରୁ 3 ଦିନ ଭିତରେ ମୁଁ ପୁଣି ଶ୍ରୀମନ୍ଦିରକୁ ଫେରିବି। ଏଇ ଯେଉଁ ପ୍ରତିଶ୍ରୁତିକି ପାଳନ କରି ହେରା ପଞ୍ଚମୀ ଠିକ୍ ପରଦିନ ମହାପ୍ରଭୁଙ୍କର ଆଜ୍ଞାମାଳ ଯାଇ ତିନି ରଥର ଦକ୍ଷିଣ ମୋଡ଼ ଅନୁଷ୍ଠିତ ହୁଅନ୍ତି। ସିଂହଦ୍ୱାର ସମ୍ମୁଖରେ ଯେଉଁ ରଥ ଥିଲେ ସେ ପୁଣି ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ୱାର ସମ୍ମୁଖରେ ପ୍ରସ୍ତୁତ ହୋଇ ରହନ୍ତି। ଏବଂ ଏହି ଦିନ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ମହାରାସ ଅନୁଷ୍ଠିତ ହୁଅନ୍ତି। ଏହି ମହାରାସ ସପ୍ତମୀ, ଅଷ୍ଟମୀ ଏବଂ ନବମୀ ତିନୋଟି ଯାକ ତିଥିରେ ମହାରାସ ଅନୁଷ୍ଠିତ ହୁଅନ୍ତି। ହେରା ପଞ୍ଚମୀ ଷଷ୍ଠୀ ତିଥିରେ ସରିଯାଆନ୍ତି। ତାପରେ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ମହାରାସରେ ଯିଏ ଥାଆନ୍ତି ମଦନ ମୋହନ ଆମର ଚଳନ୍ତି ପ୍ରତିମା, ତାଙ୍କୁ ନେଇ ଗୁଣ୍ଡିଚା ମଣ୍ଡପର ଯେଉଁ ଜଗମୋହନର ସିଂହାସନ ରହିଛି, ସନ୍ଧ୍ୟା ଧୂପ ପରେ ସେଠି ମଦନ ମୋହନକୁ ବିଜେ କରାଯାଏ। ଆପଣମାନେ ଜାଣନ୍ତି ଏହି ଆଡ଼ପ ମଣ୍ଡପକୁ ରାସବେଦୀ ବୋଲି କୁହାଯାଏ। ମହାପ୍ରଭୁ ରାସ ରସିକ ରସିକେନ୍ଦ୍ର ମୌଳି ଯେତେବେଳେ ଦ୍ୱାପରରେ ଗୋପାଙ୍ଗନାମାନଙ୍କ ସହିତ ରାସକ୍ରୀଡ଼ା କରିଥିଲେ, ସେଇ ରାସକ୍ରୀଡ଼ାର ଅପୂର୍ବ ପ୍ରେମକୁ ସ୍ୱୀକାର କରି ମହାପ୍ରଭୁ ପୁନର୍ବାର ସେଇ ରାସ ଉତ୍ସବର ଏକ ସ୍ମାରକୀ ଭାବରେ ଏହି 3 ଦିନକୁ ପାଳନ କରନ୍ତି। ସେଥିରେ ମଦନ ମୋହନ ହିଁ ଅଙ୍ଗୀକାର ଭାବରେ ବିଜେ କରନ୍ତି। ଯେମିତି ଆମେ ଜାଣିଛେ ଯେ ଭଗବାନ ଯେତେବେଳେ ରାସକ୍ରୀଡ଼ା କରିଥିଲେ, ତାସା ମା ବୀରଭୂତ ସୌରୀ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବର ଧର ସ୍ରଗବୀ ସାକ୍ଷାତ ମନ୍ମଥ ମନ୍ମଥ, ଅର୍ଥାତ୍ ଯିଏ ମନ୍ମଥର ମଧ୍ୟ ମନ୍ମଥ, ସେଇ ମଦନ ମୋହନ ଗୁଣ୍ଡିଚା ମଣ୍ଡପର ରାସସ୍ଥଳୀ ବିଚାର କରି ଗୁଣ୍ଡିଚା ମଣ୍ଡପକୁ ସେଠି ସେବାୟତମାନଙ୍କୁ ତାଙ୍କର ଦଇତା ବୋଲି ବିଚାର କରି ମଦନ ମୋହନଙ୍କୁ ରାସ ଉତ୍ସବର ଏକ ପରିକଳ୍ପିତ ନାୟକ ଭାବରେ ସ୍ୱୀକାର କରାଯାଏ। ଏବଂ ସେଇ ରାସ ପଞ୍ଚାଧ୍ୟାୟୀ ସେଠି ଆବୃତ୍ତି ମଧ୍ୟ କରିବାର ପରମ୍ପରା ରହିଛି। ଭାଗବତ ଅନ୍ତର୍ଗତ 29 ଅଧ୍ୟାୟରୁ 33 ଅଧ୍ୟାୟ ସଂସ୍କୃତ ଭାଗବତର, ଓଡ଼ିଆ ଭାଗବତର 30ରୁ 34 ଅଧ୍ୟାୟ, ଇଏ ପଞ୍ଚ ଅଧ୍ୟାୟ ରାସ ଉତ୍ସବରେ ଗାନ କରାଯାଏ। ଏବଂ ସେଇ ରାସ ଉତ୍ସବ ସପ୍ତମୀ, ଅଷ୍ଟମୀ, ନବମୀରେ ଏତେ ସୁନ୍ଦର ଭାବରେ ଏକ ମାଧୁର୍ଯ୍ୟମୟ ପରିବେଶ ତିଆରି ହୁଏ। ସେଇଥିପାଇଁ କୁହାଯାଏ ଐଶ୍ୱର୍ଯ୍ୟମୟୀ ମା ମହାଲକ୍ଷ୍ମୀଙ୍କର ଯେହେତୁ ମାଧୁର୍ଯ୍ୟମୟ ରାସରେ ତାଙ୍କର ଅଧିକାରିତା ନଥିଲା, ସେଇଥିପାଇଁ ମା ମହାଲକ୍ଷ୍ମୀ ସେଠିକି ଆସନ୍ତି ନାହିଁ, ତା ପୂର୍ବରୁ ସେ ଚାଲି ଯାଇଥାନ୍ତି। ତେଣୁ ଯାହା ଭାଗବତକାରଙ୍କ ମତରେ ଜୟତି ତେଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶସ୍ୱଦତ୍ର ହି ଦୈତ ଦୃଶ୍ୟତାଂ ଦିକ୍ଷୁତାବକା ସ୍ତ୍ୱୈଧୃତା ସବସ୍ପଂ ବିଚିନ୍ୱତି। ମହାପ୍ରଭୁ ଏଇ ଗୋପାଙ୍ଗନାମାନଙ୍କ ସହିତ ଯେଉଁ ବିଚିତ୍ର ରାସ କରିଥିଲେ, ଯାହାକୁ ଶ୍ରବଣ କଲେ ଏବଂ ଦର୍ଶନ କଲେ, ରାସ ମଣ୍ଡପରେ ମଦନ ମୋହନକୁ ଦର୍ଶନ କଲେ ଯୋଡ଼ିଏ ଉପକାର ହୁଏ। କ'ଣ ହୁଏ ନା ବିକ୍ରୀଡ଼ିତଂ ବ୍ରଜବଧୂ ଭିରିଦଂ ଚ ବିଷ୍ଣୋଃ ଶ୍ରଦ୍ଧାନ୍ୱିତୋନୁ ଶୃଣୁୟାଦଥ ବର୍ଣ୍ଣୟଦଜ ଭକ୍ତିଂ ପରାଂ ଭଗବତୀ। ଅର୍ଥାତ୍ ମହାପ୍ରଭୁଙ୍କ ପାଖରେ ନିଶ୍ଚଳା ଭକ୍ତି ଲାଭ ସହିତ କା ହୃଦରୋଗ ମାସ୍ୱ ପହିନୋତ୍ୟ ଚିରେଣ ଧୀର, ଆମର ଯେତେ ବିକାର ରହିଛି ମନ ଭିତରେ, କାମ, କ୍ରୋଧ, ଲୋଭ, ମୋହ, ଇଏ ବିକାର ସବୁ ନଷ୍ଟ ହେବା ସହିତ ଭଗବାନ ଜଗନ୍ନାଥଙ୍କ ଚରଣାର ବିନ୍ଦରେ ଅହେତୁକ ଏବଂ ନିଶ୍ଚଳା ଭକ୍ତି ଇଏ ସୃଷ୍ଟି ହେବ। ଇଏ ହେଉଛି ରାସର ପ୍ରକୃତ କାରଣ। ଏବଂ ସେଇ ରାସ ଏଇଥିପାଇଁ ଏକୁ ରାସବେଦୀ ବା ଜନକପୁରୀ ଯଜ୍ଞବେଦୀ ଏତେ ନାଁ ଥିଲା ମଧ୍ୟ ରାସବେଦୀ ଭାବରେ ଏହାର ପ୍ରତିଷ୍ଠା ଅଛି। ସେଇଥିପାଇଁ ଚୈତନ୍ୟ ଯେତେବେଳେ ଗୁଣ୍ଡିଚା ମନ୍ଦିର ମହାପ୍ରଭୁ ବିଜେ କରିବା ପୂର୍ବରୁ ଗୁଣ୍ଡିଚା ମନ୍ଦିରରେ ରାସକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଗୁଣ୍ଡିଚା ମନ୍ଦିରର ମାର୍ଜନା ଦାୟିତ୍ୱ ନେଇଥିଲେ ଚୈତନ୍ୟ। ତାଙ୍କର ଅନ୍ୟାନ୍ୟ ପାର୍ଷଦମାନଙ୍କ ସହିତ, ଗୌର ଗଣଙ୍କ ସହିତ ସେ କ'ଣ କରୁଥିଲେ ନା ମାର୍ଜନା କରୁଥିଲେ ଗୁଣ୍ଡିଚା ମନ୍ଦିର ମହାପ୍ରଭୁଙ୍କ ବିଜେ ହେବା ପୂର୍ବରୁ। ତାକୁ ବର୍ତ୍ତମାନ ସ୍ୱୀକାର କରି ଝାଞ୍ଜପୀଠା ମଠ ଏବଂ ଅନ୍ୟାନ୍ୟ ମଠର ସେବାୟତମାନେ ସେମାନେ ମଧ୍ୟ ଗୁଣ୍ଡିଚା ମନ୍ଦିର ମାର୍ଜନାକୁ ବର୍ତ୍ତମାନ ସ୍ୱୀକୃତି ଦେଇଛନ୍ତି। ଏଇଥିପାଇଁ କୁହାଯାଏ ଯେ ଚୈତନ୍ୟ ନିଜକୁ ରାଧା ଭାବରେ ସ୍ୱୀକାର କରି ମହାପ୍ରଭୁଙ୍କୁ ନିଜର ପ୍ରିୟତମ ଭାବରେ ସ୍ୱୀକାର କରିଥିବାରୁ ଏହି ରାସ ମଣ୍ଡପକୁ ମାର୍ଜନା କରିବାର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ, ଯାହା ଆଜି ଆମେ ମଠମାନଙ୍କ ଠାରୁ ପାଉଛେ।
ଗୋପୀ ଗୋପାଙ୍ଗନା ପରିବେଷ୍ଟିତ ମହାପ୍ରଭୁଙ୍କର ମହାରାସର କଥା ତ ଶୁଣିଲେ। ପ୍ରଭୁ ବ୍ରଜମଣ୍ଡଳର ଅଧିକାରୀ ରାସେଶ୍ୱର ପାଲଟିଛନ୍ତି ଆଜି ଆଡ଼ପ ମଣ୍ଡପରେ। ତାଙ୍କ ଲୀଳାକୁ କିଏ ବା ବୁଝିପାରିବ, କିଏ ବା ଜାଣିପାରିବ? ଯିଏ ବୃନ୍ଦାବନର କୃଷ୍ଣ, ସେ ଯେ ଶ୍ରୀକ୍ଷେତ୍ରର ଶ୍ରୀଜଗନ୍ନାଥ, ଏହି ଅମୋଘ ତଥ୍ୟକୁ ପରିବେଶିତ କରିବା ପାଇଁ ଅପୂର୍ବ ଲୀଳାମାନ ଅନୁଷ୍ଠିତ ହେଉଛି ଶ୍ରୀଜଗନ୍ନାଥଙ୍କ କ୍ଷେତ୍ରରେ। କ୍ଷେତ୍ରେ କ୍ଷେତ୍ରେ ମହାପ୍ରଭୁ ନାନାବିଧ ନାମ, ନାନାବିଧ କର୍ମ ଦ୍ୱାରା ନିଜକୁ ନିଜେ ପ୍ରତିଷ୍ଠିତ କରିଛନ୍ତି। ଭକ୍ତ ସହିତ ନିଜର ଭାବନାକୁ ଯୋଡ଼ିବା ପାଇଁ ଭଗବାନଙ୍କର ଏ ସ୍ୱୟଂ ଆଗ୍ରହ ଶ୍ରୀକ୍ଷେତ୍ରର ବେଢ଼ାରେ ସ୍ପଷ୍ଟ ରୂପରେ ପରିଲକ୍ଷିତ ହୋଇଥାଏ। କ୍ଷୀରଚୋରା ଗୋପୀନାଥ, ଯିଏକି ଭକ୍ତ ପାଇଁ ନିଜେ କ୍ଷୀରି ଚୋରି କରି ରଖିଥିବାର ପ୍ରମାଣ ସ୍ୱକ୍ଷେତ୍ରରେ ବଳିଷ୍ଠ ଦୃଷ୍ଟାନ୍ତ ରୂପରେ ପ୍ରତିପାଦିତ କରିଛନ୍ତି, ତାଙ୍କରି ପ୍ରତିଭୁ ଆଜି ବିରାଜମାନ ମହାପ୍ରଭୁ ଜଗନ୍ନାଥଙ୍କ ଦେଉଳ ବେଢ଼ାରେ। ତାଙ୍କ ସମ୍ପର୍କରେ ଆମକୁ କହୁଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ, ତୁମ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ବେଢ଼ା ପରିକ୍ରମାର ବିଧି ଅନୁସାରେ, ପରମ୍ପରା ଅନୁସାରେ ଆମେ ଦର୍ଶନ ସାରି ସାରି ଆସି ପହଞ୍ଚିଛେ କ୍ଷୀରଚୋରା ଗୋପୀନାଥ ମନ୍ଦିର ନିକଟରେ। ହଠାତ୍ ମନ ଭିତରେ ଆଶ୍ଚର୍ଯ୍ୟ ହେଇଯାଏ, କ୍ଷୀରଚୋରା ଗୋପୀନାଥ ତ ବାଲେଶ୍ୱର ରେମୁଣାରେ ବିରାଜ୍ୟମାନ, ଇଏ କ'ଣ ଏଇଠି ଅଛନ୍ତି? ଆରେ ସକଳ ତୀର୍ଥ ତୋ ଚରଣେ, କୁଆଡ଼େ ଯିବା ଦରକାର ନାହିଁ ଆଜ୍ଞା, କୁଆଡ଼େ ଯିବା ଦରକାର। କାଳିଆ ସାଆନ୍ତ ନିକଟରେ ସମସ୍ତେ ଅଛନ୍ତି। କ୍ଷୀରଚୋରା ଗୋପୀନାଥ ଅଛନ୍ତି। କ୍ଷୀରଚୋରା ଗୋପୀନାଥ କ'ଣ ନା କ୍ଷୀରି ଚୋରି କରି ଖାଇଥିଲେ ବୋଲି ତାଙ୍କ ସେ ଗୋପୀନାଥ କ୍ଷୀରଚୋରା ଗୋପୀନାଥଙ୍କ ନାମରେ ନାମିତ ହୋଇଛନ୍ତି। ଭକ୍ତ ଗାଁକୁ ଯାଇଛି, ସେବକ ପୁଅକୁ କହିଦେଇକିରି ଯାଇଛନ୍ତି, ଆରେ ବାପା, ପୁଅ କହୁଛି ମୋତେ ପୂଜା ପୂଜି କିଛି ଜଣା ନାହିଁ, ବାପା ଆସିବାରେ ବିଳମ୍ବ ହେଲାଣି। ମା କହୁଛି ଆରେ ମହାପ୍ରଭୁଙ୍କୁ ଟିକେ ପୂଜା କରିଦେ। କ୍ଷୀରି ଟିକେ ନେଇକିରି ଯେତେବେଳେ ସେବକ ଥୋଇ ଦେଇଛନ୍ତି, ଅତି ସ୍ନେହରେ କହିଲେ ବାପା ମନ୍ତ୍ର ପୂଜା ଜାଣିନାହିଁ, ମନ୍ତ୍ର ଜାଣିନି, ଯନ୍ତ୍ର ଜାଣିନି, କିଛି ଜାଣିନି, ଥୁଆ ହେଲା ବାବା ବୋଲି କହି ଦୁଆର ଦେଇ ଦେଇ ପଳେଇ ଆସିଲେ। ଯେତେବେଳେ ଗୋପୀନାଥ ସିଏ ତ ପ୍ରାଣବଲ୍ଲଭ, ଗୋପିକାମ ପ୍ରାଣବଲ୍ଲଭ, ସେ ହୃଦୟ ଅନ୍ତର୍ଯାମୀ, ଅନ୍ତରର ବାସନା, ଅନ୍ତରର ଚକ୍ଷୁର, ଅନ୍ତରର ଭାବନାକୁ ଯିଏ ଦେଖିପାରନ୍ତି। ଭକ୍ତଟିଏ ପିଲାଟିଏ ଏତେ ନିବେଦନ କରି ଥୋଇଦେଲା, ପ୍ରଭୁ ବାପା ମୋର ଯାଇଛନ୍ତି ବନ୍ଧୁ ଘର, କ୍ଷୀରି ଟିକେ ଖାଇଦିଅ, କେଡ଼େ ଶ୍ରଦ୍ଧାରେ ମୁଁ କ୍ଷୀରି କରିଛି, କିସିମିସି ପକେଇଛି, କାଜୁ ପକେଇଛି, ଖୁଆ ପକେଇଛି, କେଡ଼େ ଆନନ୍ଦରେ କ୍ଷୀରି ମୋ ମା କରି ଦେଇଛି, ଟିକେ ଖାଇଦିଅ ନା। ମହାପ୍ରଭୁଙ୍କ ପାଖରେ ଯେତେବେଳେ କ୍ଷୀରି ଥୋଇ ଦେଇଛନ୍ତି, ସେ ତ ଭାବଗ୍ରାହୀ, ସେ ଭାବକୁ ହିଁ ଗ୍ରହଣ କରିଥାନ୍ତି। ସେ କ୍ଷୀରିତକ ଢକ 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 କରି ପିଇଦେଲେ। ଯେତେବେଳେ ସେବକ ଯାଇ ପହଞ୍ଚି, ସେବକ ପୁତ୍ର ଯାଇ ପହଞ୍ଚନ୍ତି, ପିଛାରେ କ୍ଷୀରି ନାହିଁ। କ୍ଷୀରି ଟିକେ ଧରିକିରି ଯାହା ଲାଗିଥିଲା, ପିଲା ଲୋକ ତ ଚାଟି ଚୁଟିକିରି ଧୀରେ ଧୀରେ ଆସିଲା। ମା କହିଲା, କିରେ କ୍ଷୀରି କାଇଁ? ନା ଆଉ କ୍ଷୀରି କୁଆଡ଼େ ଯିବ, କ୍ଷୀରି ପରା ଗୋପୀନାଥ ଖାଇଗଲେ। ନା କ'ଣ କହିଲୁ? ନା ହଁ, ନା ତୁ ତ କ୍ଷୀରି ତକ ଖାଇଛୁ, ସାଙ୍ଗମାନେ ବଦମାସିଆ ତ ଆମ୍ବ ତୋଟା ପଣସ ତୋଟାରେ ବୁଲୁଛୁ, ତୋ ସାଙ୍ଗମାନଙ୍କୁ ଆଣିକିରି ଦେଇଥିବୁ, ଆଉ ବର୍ତ୍ତମାନ ତୁ ହିଁ ଖାଇଛୁ, ତୋ ଦେହ ଯାକ ତ ମୁହଁରେ। ନହେଲେ ମା ମୁଁ ସେ ଚାଟିକିରି ଖାଇଥିଲି ଯାହା ପିଛାରେ ଲାଗିଥିଲା। ଏବଂ ଏଇ କଥା ପ୍ରମାଣ କରିବାକୁ ଯାଇ ପିଲାଟି ପ୍ରଭୁଙ୍କ ପାଖରେ ନିବେଦନ କରିଥିଲା, ପ୍ରଭୁ ଆପଣ ତ କ୍ଷୀରି ଖାଉଛନ୍ତି, ଚୋର ମୁଁ ହେଉଛି, ପଣସ ଖାଇବ କିଏ, ଅଠା ବୋଳା ହେବ କାହା ମୁଣ୍ଡରେ? ସବୁ ଲୀଳା ପ୍ରଭୁଙ୍କର। ଏମିତି ଲୀଳା ନ କରିଥିଲେ ତାଙ୍କ ବିଷୟରେ କ'ଣ ଆମେ ଜାଣନ୍ତେ? ସେ ଭକ୍ତ ମାଧ୍ୟମରେ, ମନୁଷ୍ୟ ମାଧ୍ୟମରେ ଲୀଳା କରନ୍ତି। ଏବଂ ଏ ସମସ୍ତର ପ୍ରମାଣ, ସାଚକ୍ଷୁ ପ୍ରମାଣ ସ୍ୱୟଂ ଗୋପୀନାଥ ସ୍ୱୟଂ ନିଜେ ସମ୍ମୁଖ ସମସ୍ତଙ୍କ ଆଗରେ କ୍ଷୀରିକି ଚୋରି କରି ଖାଇଗଲେ। ତରତର ଯେମିତି ଅଲାରନାଥଙ୍କର କ୍ଷୀରି ଖିଆ କିମ୍ବଦନ୍ତୀ ରହିଛି, ଠିକ୍ ସେହିପରି ସେ କ୍ଷୀରି ଚୋରି କରି ଖାଇଥିବାରୁ ତାଙ୍କ ନାଁ କ୍ଷୀରି ଚୋରା, କ୍ଷୀରଚୋରା ଗୋପୀନାଥ। ସେଇ କ୍ଷୀରଚୋରା ଗୋପୀନାଥ ଏହି ମନ୍ଦିରରେ ବିରାଜମାନ କରିଛନ୍ତି। ଅତ୍ୟନ୍ତ ଲାବଣ୍ୟମୟ ପାଷାଣ ମୂର୍ତ୍ତି ଏବଂ ତାଙ୍କ ନିକଟରେ ରାଧାରାଣୀ ମଧ୍ୟ ଅଛନ୍ତି। ଏବଂ ଏହି ସିଙ୍ଗାରୀ ପୁଷ୍ପାଳକ ନିଯୋଗର ସେବକମାନେ ପ୍ରଭୁଙ୍କର ଅତ୍ୟନ୍ତ ସୁନ୍ଦର ଭାବରେ ବେଶ ଶୃଙ୍ଗାର ପୂଜା ଉପାସନା କରନ୍ତି। ଶ୍ରୀମନ୍ଦିର ମଧ୍ୟରେ ଯେତେବେଳେ ଭିତର ବେଢ଼ା ଭିତରେ ଦେବତାମାନଙ୍କର ପର୍ବପର୍ବାଣୀରେ ବାହାରନ୍ତି, ଏହି ମନ୍ଦିରରେ ମଧ୍ୟ ଏଠାରେ ପନ୍ତିଭୋଗ ଅନୁଷ୍ଠିତ ହୋଇଥାଏ ଏବଂ ସେବାୟତମାନେ ଏଠାରେ ମଧ୍ୟ ସିଙ୍ଗାରୀ ପୁଷ୍ପାଳକ ସେବାୟତମାନେ ଏଠାରେ ନିଜର ଅମୁଣିଆ ଲୁଗା ଇତ୍ୟାଦି ରଖିଥାନ୍ତି, ତାକୁ ପିନ୍ଧିକିରି ସେବା ଖଟିବାକୁ ଯାଆନ୍ତି। ତେଣୁ ଏହା ଏକ ପବିତ୍ର ସ୍ଥାନ। କ୍ଷୀରଚୋରା ଗୋପୀନାଥ ରେମୁଣା ନ ଯାଇପାରିଲେ ମଧ୍ୟ ଏହି ଗୋପୀନାଥଙ୍କୁ ଦର୍ଶନ କଲେ ସମସ୍ତ ଫଳପ୍ରାପ୍ତ ହୋଇଥାଏ। ଏବଂ ବିଶେଷ ଭାବରେ ଲୋକ କଥାରେ ଗୋଟିଏ ବିଶ୍ୱାସ ରହିଛି ଯେ ମନୁଷ୍ୟର ଯଦି କୌଣସି ପ୍ରକାରର ଜାଞ୍ଜାଳିକ କର୍ମରେ ବା ସାଂସାରିକ କର୍ମରେ ଗୋଟିଏ ଘର ଭିତରେ ସବୁବେଳେ ଚୌର ଭୟ ରହିଥାଏ। ଚୌରାଣାମ ଅଗ୍ରଗଣ୍ୟ, ଯେତେ ଚୋର ଅଛନ୍ତି ତାଙ୍କ ଭିତରେ ସର୍ବଶ୍ରେଷ୍ଠ ଚୋର ହେଲେ ସ୍ୱୟଂ ଶ୍ରୀକୃଷ୍ଣ ଚିନ୍ତାମଣି। ତେଣୁ ସେ ଗୋପାଙ୍ଗନା ଚିତ୍ତ ଚୋରଣକାରୀ, ସମସ୍ତଙ୍କ ଚିତ୍ତକୁ ସେ ଚୋରି କରନ୍ତି। ଏ ଟଙ୍କା ପଇସା ଚୋରି କରିବା ଠାକୁର ସିଏ ନୁହନ୍ତି, ସେ ଚିତ୍ତ ଭାବଗ୍ରାହୀ, ସେ ଚିତ୍ତ ଚୋରି କରନ୍ତି, ଅନ୍ତର୍ଯାମୀ। ତେଣୁ ଏହି ଗୋପୀନାଥଙ୍କୁ ଦର୍ଶନ କଲେ ଆମେ ଗୋପୀନାଥଙ୍କର ସମସ୍ତ ଫଳପ୍ରାପ୍ତ ହୋଇଥାଏ। ଏବଂ ମନୁଷ୍ୟର ଯେତେ ପ୍ରକାର ଯଦି ଚୌର ଭୟ, କୌଣସି ପ୍ରକାର ଭୟ ରହିଥାଏ, ତ ପ୍ରଭୁଙ୍କୁ ଯଦି ପ୍ରେମରେ ମଧ୍ୟ ଆଜି କ୍ଷୀରି ଆମେ ଦେବା, ଆଜି ମଧ୍ୟ ଗୋପୀନାଥ ଆମ ହାତରୁ କ୍ଷୀରି ଖାଇଯିବେ। କିନ୍ତୁ ଆମେ ଶ୍ରଦ୍ଧାରେ ପ୍ରେମରେ ଦେଲେ ହିଁ ସେ ଅନ୍ତର୍ଯାମୀ ଅନ୍ତରକୁ ଦେଖି କ୍ଷୀରି ଖାଇବେ। ତେଣୁ କ୍ଷୀରଚୋରା ଗୋପୀନାଥଙ୍କ ନିକଟରେ ପ୍ରଣାମ ପ୍ରାର୍ଥନା। କସ୍ତୁରୀ ତିଲକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୁକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଶ୍ଚନ୍ଦନಂ ସୁଲଳିତಂ କଣ୍ଠେଶ୍ଚ ମୁକ୍ତାବଳୀ ଗୋପାସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଶ୍ରୀ ଗୋପାଳ ଚୂଡ଼ାମଣି।
ବେଢ଼ାରେ ବୁଲି ଦେବଦେବୀଙ୍କୁ ପ୍ରଣାମ କରି ଆଶୀର୍ବାଦ ତ ପାଇଲେ। ଏବେ ଚାଲନ୍ତୁ ଯିବା ଶ୍ରୀକ୍ଷେତ୍ର ଧାମରେ ଶ୍ରୀଜଗନ୍ନାଥ ସଂସ୍କୃତିକୁ ଆଶ୍ରୟ କରି ଗଳିକନ୍ଦିରେ କୋଣାନୁକୋଣରେ ଗଢ଼ି ଉଠିଥିବା ବିଭିନ୍ନ ମଠ ମଧ୍ୟରୁ ଗୋବର୍ଦ୍ଧନ ମଠ ସମ୍ପର୍କରେ ଜାଣିବା ପଣ୍ଡିତ ନିରଞ୍ଜନ ମିଶ୍ର ମହୋଦୟଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋବର୍ଦ୍ଧନ ମଠ କେଉଁଠି ଅବସ୍ଥିତ, କ'ଣ ଏହାର ଶ୍ରୀକ୍ଷେତ୍ରରେ ମାହାତ୍ମ୍ୟ ଅଛି, ଆମକୁ ଟିକେ କୁହନ୍ତୁ।
ଏହି ମଠ ଗୋବର୍ଦ୍ଧନ ମଠ ବା ଭୋଗବର୍ଦ୍ଧନ ମଠ ଭାବରେ ନାମିତ। ଏହାକୁ ମଧ୍ୟ ବାଲି ମଠ କୁହାଯାଏ, ଯେହେତୁ ସେ ପ୍ରାନ୍ତଟି ଅତ୍ୟନ୍ତ ବାଲୁକାମୟ ପରିପୂର୍ଣ୍ଣ, ବାଲିରେ ପରିପୂର୍ଣ୍ଣ ହୋଇଥିବା ହେତୁ। ତୃତୀୟତଃ ଏବଂ ଏହା ହେଉଛନ୍ତି ଶଙ୍କରାଚାର୍ଯ୍ୟ ମଠ। ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଏହା ପ୍ରତିଷ୍ଠିତ ହୋଇଥିବା ହେତୁ ଏହାଙ୍କୁ ଶଙ୍କରାଚାର୍ଯ୍ୟ ମଠ ବା ଭୋଗବର୍ଦ୍ଧନ ମଠ ମଧ୍ୟ କୁହାଯାଏ। କାରଣ ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଏହି ପରମ ପାବନ କ୍ଷେତ୍ରକୁ ଆସିଥିଲେ, ତାଙ୍କ ଦ୍ୱାରା ସେ ଶ୍ରୀମନ୍ଦିରରେ ପରିଚାଳିତ ଯେଉଁ ସବୁ ନୀତିକାନ୍ତି ବା ଭୋଗ ତହିଁରେ କିଛି ବର୍ଦ୍ଧନ ବା ବୃଦ୍ଧି କରିଥିବା ହେତୁ ଏହାକୁ, ଏହି ମଠକୁ ଭୋଗବର୍ଦ୍ଧନ ମଠ ମଧ୍ୟ କୁହାଯାଇଥାଏ। ତେବେ ଏ ମଠଟି ଯେତେବେଳେ ଆମେ ବାଲିସାହି ପଟ ଦେଇ ଯାଉଥାଏ, ଶ୍ରୀ ଜଗନ୍ନାଥ ସିଂହଦ୍ୱାରରୁ ସମୁଦ୍ର କୂଳକୁ ଯିବା ରାସ୍ତାରେ ଆମର ଯେଉଁ ସୋଲାଖିଆ ବରଗଛ ଅଛନ୍ତି, ସେ ସୋଲାଖିଆ ବରଗଛର ଦକ୍ଷିଣ ପାର୍ଶ୍ୱରେ ଗଲେ ଏହି ମଠଟିର ଅବସ୍ଥିତି ଆମେ ଜାଣିପାରୁ। ଏ ମଠରେ ଯଦ୍ୟପି ଅନେକ ପ୍ରାଚୁର୍ଯ୍ୟ ଭରା ମଠ, ଇଏ ଅନେକ ଆଧ୍ୟାତ୍ମିକ ସ୍ତରର ମଠ, ତେବେ ଇଏ ମଠର ଯେଉଁ ଅଧିଷ୍ଠାତା ବା ଆଦି ଶଙ୍କରାଚାର୍ଯ୍ୟ ଯେଭଳି ସିଏ ଚାରି ଦିଗରେ, ଯେଭଳି ଆମର ସେ ପଶ୍ଚିମରେ ଦ୍ୱାରିକା କ୍ଷେତ୍ର, ଦ୍ୱାରିକା ଧୀଶଙ୍କ ପାଇଁ ଗୋଟିଏ ଶାରଦା ପୀଠ ବା ଶାରଦା ମଠ ସେ ସୃଷ୍ଟି କରିଥିଲେ ଏବଂ ଦକ୍ଷିଣରେ ଶୃଙ୍ଗେରୀ ମଠ କରିଥିଲେ, ଉତ୍ତରରେ ଯୋଶୀ ମଠ କରିଥିଲେ। ସେଭଳି ଭାବରେ ଏହି ପୁରୀ ପୁରୁଷୋତ୍ତମ କ୍ଷେତ୍ରରେ ସେ ଏହି ଶଙ୍କରାଚାର୍ଯ୍ୟ ମଠ ବା ବାଲି ମଠଟି କରିଥିଲେ। ଉଦ୍ଦେଶ୍ୟ ଥିଲା କ'ଣ ନା ସମ୍ପୂର୍ଣ୍ଣ ଭାରତବର୍ଷରେ ସେହି ହିନ୍ଦୁ ଧର୍ମର ବା ସେହି ସଂସ୍କୃତିର, ସେହି ପରମ୍ପରାର ଗୋଟିଏ ଶୃଙ୍ଖଳିତ କରିବା ଏବଂ ତାକୁ ଅଖଣ୍ଡ କରି ରଖିବା। ଏହି ହେଉଛି ତାଙ୍କ ଦ୍ୱାରା ପ୍ରତିଷ୍ଠିତର ମୁଖ୍ୟ ଉଦ୍ଦେଶ୍ୟ। ତଦ୍ୱାରା କ'ଣ ହେଇଥିଲା, ଯେତେବେଳେ ମଠ ପ୍ରତିଷ୍ଠା କରିସାରିଥିଲେ, ସେହି ଆଦି ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଦଶନାମୀ ସମ୍ପ୍ରଦାୟ ମଧ୍ୟ ପ୍ରତିଷ୍ଠିତ ହୋଇଥିଲେ।
ସେ ଆମର ତୀର୍ଥ, ଅରଣ୍ୟ, ବନ ଇତ୍ୟାଦି 10 ସମ୍ପ୍ରଦାୟ ସେ ପ୍ରତିଷ୍ଠା କରିଥିଲେ। ତନ୍ମଧ୍ୟରୁ ଇଏ ମଠଟି ତୀର୍ଥ ସମ୍ପ୍ରଦାୟର ମଠ ଅଟନ୍ତି। ତେବେ ଆମେ କହୁ ନିରଞ୍ଜନ ଦେବ ତୀର୍ଥ, ଜଗଦାନନ୍ଦ ଇତ୍ୟାଦି ତାଙ୍କ ନାମର ଅନ୍ତରେ ଗୋଟେ ତୀର୍ଥ ବୋଲି ଲାଗିଥାଏ। ତେବେ ଇଏ ମଠଟି ଆହୁରି ମହନୀୟ ହେଇଛି ଏଇଥିପାଇଁ ନା ଇଏ ମଠ ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଏହା ପ୍ରତିଷ୍ଠିତ କରାଗଲା, ସେ ସମୟରେ ମହାପ୍ରଭୁଙ୍କର ସେ ଦିବ୍ୟ ଗୁପ୍ତ ଲୀଳା ଚାଲିଥିଲା ସୋନପୁରରେ। ଏବଂ ଏହି ଆଦିଗୁରୁ, ଆମ ଆଦିଗୁରୁ ଏଇଥିପାଇଁ କହୁ, ଯେତେବେଳେ ଆମେ ଗୁରୁ ପରମ୍ପରାର କଥା କହିଥାଉ, ଆମେ ଦୁଇ ପ୍ରକାରର ଗୁରୁ ପରମ୍ପରାକୁ ଦେଖୁ। ପ୍ରଥମଟି ହେଉଛି ସଦାଶିବ ସମାରମ୍ଭାମ ଶଙ୍କରାଚାର୍ଯ୍ୟ ପର୍ଯ୍ୟନ୍ତାମ, ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛନ୍ତି କ'ଣ? ସେହି ନାରାୟଣಂ ପଦ୍ମଭବಂ ବଶିଷ୍ଠಂ ଶକ୍ତିಂ ଚ ତତ୍ପୁତ୍ର ପରାଶରಂ ଚ ବ୍ୟାସಂ ଶୁକಂ ଗୌଡ଼ପଦଂ ମହାନ୍ତଂ ଗୋବିନ୍ଦ ଯୋଗୀନ୍ଦ୍ର ମଥାଶ୍ଚ ଶିଷ୍ୟಂ ଶ୍ରୀ ଶଙ୍କରାଚାର୍ଯ୍ୟ ମଥାଶ୍ଚ ପଦ୍ମ। ଅର୍ଥାତ୍ ଇ ଯୋଡ଼ିଏ ପରମ୍ପରା ଯାହାକୁ ମୁଁ କହିଲି, ଇଏ ହେଉଛନ୍ତି ଆମର ପ୍ରଚଣ୍ଡ ଯେଉଁ ଯାହାର ଆଶୀର୍ବାଦରେ ମନୁଷ୍ୟ ସଂସାର ଆତଯାତ ହେଇଥାଏ, ଗୁରୁମୂଳା କ୍ରିୟା ସର୍ବା ବୋଲି ଆମେ କହୁଥାଉ। ଏ ଯୋଡ଼ିଏ ଗୁରୁଙ୍କର ଇଏ ହେଉଛନ୍ତି ପରମ୍ପରା। ତନ୍ମଧ୍ୟରେ ଏ ଆଦି ଶଙ୍କରାଚାର୍ଯ୍ୟଙ୍କର ପ୍ରମୁଖ ଯେଉଁ ଶିଷ୍ୟ ଥିଲେ ପଦ୍ମପାଦାଚାର୍ଯ୍ୟ, ଇଏ ହେଇଥିଲେ ଇଏ ମଠର ପ୍ରଧାନ ବା ପ୍ରଥମ ଶଙ୍କରାଚାର୍ଯ୍ୟ। ତେବେ ପଦ୍ମପାଦାଚାର୍ଯ୍ୟଙ୍କର ପରେ ବା ତାଙ୍କ ଦ୍ୱାରା ଏ ମଠରେ ଇଏ ହେଉଛି ଋଗ୍ବେଦର ମଠ, ଋଗ୍ବେଦ ଆମ୍ନାୟ ବୋଲି ଆମେ ତାକୁ କହୁଥାଉ। ଆମ୍ନାୟ ଶବ୍ଦର ଅର୍ଥ ହେଉଛି ମଠ, ଋଗ୍ବେଦର ମଠ। ଏବଂ ଏଇ ଯେଉଁ ମଠରେ ଯେଉଁ ଚାରୋଟି ଆମ ବ୍ରହ୍ମବାକ୍ୟ ଅଛନ୍ତି, ଇଏ ହେଉଛି ପ୍ରଜ୍ଞାନମ ବ୍ରହ୍ମ ବାକ୍ୟର ଅଧୀଶ୍ୱର ମଠ। ଏବଂ ଏ ମଠରେ ଯେଉଁ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିବା ଚନ୍ଦ୍ରମୌଳୀଶ୍ୱର ଅତ୍ୟନ୍ତ ଦିବ୍ୟ ବିଗ୍ରହ, ଦିବ୍ୟ ଲିଙ୍ଗ, ସେ ଗୋଟିଏ ଶ୍ରୀଯନ୍ତ୍ର ଉପରେ ପୂଜା ପାଇଥାନ୍ତି ଏବଂ ପ୍ରତ୍ୟହ ପ୍ରାତଃ କାଳରୁ ଶତରୁଦ୍ରୀ ଅଧ୍ୟାୟ ମନ୍ତ୍ରରେ ୟାଙ୍କର ଅଭିଷେକ ହେଇଥାଏ। ଇଏ ଗୋଟିଏ ବିରଳ ଏବଂ ଦୁଷ୍ପ୍ରାପ୍ୟ, ଅନ୍ୟ କେଉଁଠି ମିଳେ ନା। ତେବେ ଇଏ ତା ସହିତ ଅନେକ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଜଗଦମ୍ବା, ସୁଭଦ୍ରାଙ୍କର ମଧ୍ୟ ପ୍ରତିମୂର୍ତ୍ତି ମିଳେ। ଏବଂ ଗୋଟିଏ ହର୍ଷ ଗାଦି ବ୍ରହ୍ମ ସେଠି ଅଛନ୍ତି, ଯେଉଁ ବ୍ରହ୍ମ ଆମକୁ ସୂଚାଇଥାନ୍ତି ସେଇ ଆଦି ଶଙ୍କରାଚାର୍ଯ୍ୟଙ୍କର ପୀଠ, ଏବଂ ସେ ସେହି ସ୍ଥାନରେ ସେହି କ୍ଷେତ୍ରରେ ଆସି ଶୟନ କରିଥାନ୍ତି ବୋଲି ପ୍ରମାଣ ମିଳିଥାଏ। ତେଣୁ ତାଙ୍କର ଗୋଟିଏ ପୀଠ ସେ ନିତ୍ୟ ନୂତନ ଭାବରେ ସେ ସେଜଟିଏ ପଡ଼ିଥିବ, ଗୋଟିଏ ତାପରେ ଗୋଟିଏ ଚାଦର ପଡ଼ିଥିବ, ସେ ନିତ୍ୟ ନୂତନ ଭାବରେ ଥାଆନ୍ତି। ପ୍ରତ୍ୟେକ ଦିନ ତାପରେ କିଛି ପୁଷ୍ପ ପଡ଼ିଥାଏ ଏବଂ ଏହା ମନେ ମନେ ଭାବିଥାନ୍ତି ଯେ ପ୍ରତ୍ୟେକ ଦିନ ସେହି ଆଦି ଶଙ୍କରାଚାର୍ଯ୍ୟ ଆସି ସେଠାରେ ଆସି ସେ ବିଶ୍ରାମ କରିଥାନ୍ତି ବୋଲି। ଏବଂ ଏହା ବ୍ୟତୀତ ଏଇ ଯେଉଁ ଆଦି ଶଙ୍କରାଚାର୍ଯ୍ୟ, ୟାଙ୍କର ପ୍ରମୁଖ କ୍ରିୟା ଅଛି ଶ୍ରୀମନ୍ଦିରର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। ଜଗନ୍ନାଥ ମନ୍ଦିରରେ ଯେଉଁ ମୁକ୍ତି ମଣ୍ଡପ ଅଛନ୍ତି, ସେ ମୁକ୍ତି ମଣ୍ଡପ ଉପରେ ବସିବାର ଅଧିକାର ଅଛନ୍ତି, କିନ୍ତୁ ଆସନ ପକାଇ ବସିବାର କାହାର ଅଧିକାର ନାହାନ୍ତି, କାହାର ଅଧିକାର ପରିସରରେ ସେୟା ନୁହଁ। କିନ୍ତୁ ଇଏ ଗୁରୁଜୀ ଶଙ୍କରାଚାର୍ଯ୍ୟ ଜଣିଏ ଲୋକ ସମଗ୍ର ଭାରତବର୍ଷରେ ଯିଏକି ସେ ମୁକ୍ତିମଣ୍ଡପ ଉପରେ ଆସନ ପକାଇ ବସିପାରିବେ। ଏବଂ ଇଏ ହେଉଛନ୍ତି ମୁକ୍ତିମଣ୍ଡପର ଆମର ସଭାପତି ଅଟନ୍ତି, ମାନେ ଚିରକାଳ ପାଇଁ ସଭାପତି ଅଟନ୍ତି। ଏବଂ ଶ୍ରୀମନ୍ଦିରରେ ନୀତିକାନ୍ତିରେ ବା କୌଣସି ବ୍ୟକ୍ତିକୈନ୍ଦ୍ରିକ ହେଉ, ଯଦି କୌଣସି ଅସୁବିଧା ଦେଖାଯାଇଥାଏ ମହାପ୍ରଭୁଙ୍କର ସବୁ ଲୀଳାମାନଙ୍କରେ, ସେ ସମସ୍ତ ଅସୁବିଧାକୁ ସେବକମାନେ ହୁଅନ୍ତୁ ବା ବିଦ୍ୱାନମାନେ ହୁଅନ୍ତୁ, ସେ ସମସ୍ତ ଶଙ୍କାକୁ ସମାଧାନ କରିଥାନ୍ତି ଆମର ଶଙ୍କରାଚାର୍ଯ୍ୟ ଦେବ। ଏବଂ ୟାଙ୍କର ମଧ୍ୟ ନୀତି ରହୁଛି କ'ଣ, ଯେତେବେଳେ ଶ୍ରୀମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ରଥଯାତ୍ରା ସମୟରେ ୟାଙ୍କର ଗୋଟେ ସରଘର ଅଛି, ଯେଉଁ ଆମର ଗୁମୁଟ ପାରି ହେଲା ପରେ, ସିଂହଦ୍ୱାର ଗୁମୁଟ ପାରି ହେଲା ପରେ, ଏ ଗୁମୁଟ ପାରି ହେଲା ପରେ ୟାଙ୍କର ଯେଉଁ ବାମ ପାର୍ଶ୍ୱରେ ଯେଉଁ ସରଘର ଅଛି, ସେଇ ସରଘରରେ ୟାଙ୍କର ନୀତିକାନ୍ତି ହେଇଥାଏ ଏବଂ ଶୀତଳ ମଳୟ ମଧ୍ୟ ହେଇଥାଏ। ଏଭଳି ଭାବରେ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଏବଂ ଶ୍ରୀମନ୍ଦିରରୁ ପ୍ରତ୍ୟହ ମଧ୍ୟ କିଛି ମହାପ୍ରସାଦ ଶୁଖିଲି ଭୋଗ ଯାଇଥାଏ, ମଧ୍ୟାହ୍ନ ଧୂପରେ ସନ୍ଧ୍ୟା ଧୂପରେ ଯାଇଥାଏ ଶ୍ରୀ ଏହି ମଠକୁ। ଏଭଳି ଭାବରେ ଏ ମଠ ଏକ ପ୍ରାଚୁର୍ଯ୍ୟ ଭରା ମଠ ଏବଂ ପ୍ରତ୍ୟେକ ଶିବରାତ୍ରି ଦିନ ଏ ମଠରେ ଅନେକ ଅତ୍ୟନ୍ତ ଭକ୍ତିପୂତ ହୃଦୟ ନେଇ ଭକ୍ତମାନେ ଆସିଥାନ୍ତି। ଶିବଯାତ୍ରୀ ମହୋତ୍ସବ ହେଇଥାଏ ସେ ମଠରେ। ଏଭଳି ଭାବରେ ଏ ମଠର ମାହାତ୍ମ୍ୟ ସମ୍ପୂର୍ଣ୍ଣ ପୁରୁଷୋତ୍ତମ କ୍ଷେତ୍ରରେ ବିସ୍ତାର କରି ସମ୍ପୂର୍ଣ୍ଣ ଭାରତକୁ ଗୋଟିଏ ଦିବ୍ୟ ବାଣୀ ଯୋଗାଇଥାଏ ଯେ ଆମେ ସମସ୍ତେ ସମାନ, ପ୍ରଜ୍ଞାନ ବ୍ରହ୍ମ, ସମସ୍ତେ ହେଉଛନ୍ତି ସେହି ସଂସ୍କୃତିର ଦାୟାଦ, ଯେଉଁ ସଂସ୍କୃତି ଆମକୁ ସୁରକ୍ଷିତ ରଖିଥିବ ଏବଂ ସେ ସଂସ୍କୃତିର ଦାୟାଦ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଏହା ହିଁ ହେଉଛି ସେଇ ଆଦି ପୀଠ ବା ଗୋବର୍ଦ୍ଧନ ପୀଠର ମାହାତ୍ମ୍ୟ।
ଗୋବର୍ଦ୍ଧନ ମଠ ସମ୍ପର୍କରେ ତ ଜାଣିଲେ। ଗୋବର୍ଦ୍ଧନ ମଠର ପ୍ରତିଷ୍ଠାତା ଆଦି ଶଙ୍କରାଚାର୍ଯ୍ୟ ରଥ ଉପରେ ମଧ୍ୟ ପରିଭ୍ରମଣ କରି ଶ୍ରୀଜୀଉମାନଙ୍କର ରଥଯାତ୍ରା ସମୟରେ ରଥର ଠିକ୍ ଭୁଲ ବା ଅନ୍ୟାନ୍ୟ କଥାକୁ ନିରୂପିତ କଲା ପରେ ରଥ ଚାଲିଥାନ୍ତି। ସମୟ ଆଜି ପାଇଁ ସରିଛି। ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ବିଶ୍ରାମ ଦେବାର। ଆସନ୍ତୁ ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ।
ପୁରୁଷୋତ୍ତମ ସେ ପ୍ରଭୁ ପରମ ବ୍ରହ୍ମ।